ଆଜି ଏଠାରେ ଯୋଉ ଆପଣମାନେ ଭିଡ଼ କରିଛନ୍ତି, କ'ଣ ପାଇଁ ଭିଡ଼ କରିଛନ୍ତି?
ଆଜ୍ଞା, ଏଠି ଭିଡ଼ କରିବାର କାରଣ ହେଇକି ଯେ ଆମ ଏଇ ବସ୍ତିରେ 200-250 ଲୋକ ରହୁଛନ୍ତି, କିନ୍ତୁ ଏଇଠି ଆସିକିନା ରାଞ୍ଚି ଝାଡ଼ଖଣ୍ଡରୁ ଚାରିଟା ନା ପାଞ୍ଚଟା ଲୋକ ଏପଟେ ଯିବା ଆସିବା କରୁଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ତାଙ୍କୁ କହିବା ସତ୍ତ୍ୱେ ସେମାନେ ମାନୁନାହାନ୍ତି। କିଏ ଟଏଲେଟ୍ ବାହାନା କରିକିନା ଯିବ ବୋଲି କହୁଛି, କିଏ କହୁଛି ମୁଁ ରାସନ ଆଣିବା ପାଇଁ ବାହାନା କରିକିନା ଯିବ ବୋଲି କହୁଛି। ଆମେ ତେଣୁକରି ପୋଲିସ ଷ୍ଟେସନକୁ ଜଣେଇଲୁ। ପୋଲିସ ଷ୍ଟେସନକୁ ଜଣେଇବା ଦ୍ୱାରା, ଥରେ ଫୋନ କରିବା ଦ୍ୱାରା ସେମାନେ କହିଲେ କି, ପୋଲିସ ଷ୍ଟେସନ କହିଲେ ଆମେ ଆସୁଛୁ, ପହଞ୍ଚିବୁ। ନେକ୍ସଟ 2 ଘଣ୍ଟା ୱେଟ୍ କଲା ପରେ ପୋଲିସ ଷ୍ଟେସନକୁ ପୁଣି ଫୋନ କଲୁ। ସେ କହୁଛନ୍ତି ଯେ ଏଇଟା ଆମେ ଏଇନେ ବୁଝୁନୁ, ଆପଣ ସରପଞ୍ଚଙ୍କୁ କୁହନ୍ତୁ, ନହେଲେ ଆମ ଗାଡ଼ି ପେଟ୍ରୋଲିଂରେ ଯାଇଛି, ଲେଟ୍ରେ ବାଜୁ। ତେଣୁ ଆମେ ହତାଶ ହେଇକିନା ଏତେ ଟାଇମ୍ ଜଗି ପାରିବୁନୁ। ତେଣୁକରି ଆମେ ଯିଏ ଯାହା ବାଟରେ ଘରକୁ ଯାଉଛୁ। ସକାଳେ ଥାନାବାଲା ଆସନ୍ତୁ କିମ୍ବା ସରପଞ୍ଚ ଆସନ୍ତୁ, ସିଏ ତାଙ୍କର ସରଳ ସମାଧାନ କରିବେ।
ଆଚ୍ଛା, ଆପଣ କ'ଣ ଭାବିକି ମାନେ ତାଙ୍କୁ ଯୋଉ ଏଇ ଯୋଉ ଭିଡ଼ କରିଛନ୍ତି, କ'ଣ ଭାବୁଛନ୍ତି?
ଆମେ ଭାବୁଛୁ କି ସେମାନେ ଚୋର କି ଡକାୟତ କିମ୍ବା କରୋନା ରୋଗୀ କିଛି ଆମେ ଜାଣିନୁ। ଆମେ ଭାବୁଛୁ ସେମାନେ ବାହାରୁ ଆସିଛନ୍ତି, କରୋନା ରୋଗୀ ହେଇପାରନ୍ତି କିମ୍ବା ଭୂଷଣରେ କାମ କରୁଛନ୍ତି କି ଟାଟାରେ କାମ କରୁଛନ୍ତି, ଆମେ ଜାଣିନୁ। ତାଙ୍କୁ ସନ୍ଦେହରେ ହେଲେ ଏଇଠି ଆମର
ଗତ 8 ମାସ ପୂର୍ବରେ କିଛି କେସ୍ ହେଇଥିଲା?
ହଁ, ଏଇଠି କେସ୍ ହେଇଛି, ଚୋରି ହେଇଛି, ଡକାୟତି ବି। କହିଲେ ଯେ ଆମେ ଆସୁଛୁ ଲେଟ୍ରେ, କିନ୍ତୁ ଆପଣ ଆଗ ସିଆଡ଼େ ଜଣାନ୍ତୁ, ଆମେ ଆସିବୁ ଲେଟ୍ରେ, ଆମର ପେଟ୍ରୋଲିଂ ଗାଡ଼ି ଯାଇଛି, ଆମେ ଆସିକିନା ତଥାପି ବୁଲିକିନା ଯିବୁ।
କେତେ ଘଣ୍ଟା ହେଇଗଲା?
ହଁ, ଏବେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ହେଇଗଲାଣି। ହଁ, ସେମାନେ ଥାନାବାଲା ଆମର ବାବୁମାନେ ଆସିକିନା ଇନକ୍ୱାରି କରନ୍ତୁ, ସେମାନେ ସାଧାରଣ ଲୋକ କି କିମ୍ବା କୋଉଠୁ ଆସିଛନ୍ତି କି କ'ଣ ପାଇଁ କୋଉ ମ୍ୟାଟର ନେଇକିନା ଏଠି ଆସିକିନା ରହିଛନ୍ତି, ସେମାନେ ଇନକ୍ୱାରି କରିକିନା ସେମାନେ ଜାଣନ୍ତୁ, ତାପରେ ଆମକୁ କହିଲା ପରେ।
ଆଚ୍ଛା, କେଉଁ ଘରଟାରେ ରହୁଛନ୍ତି?
ଆଜ୍ଞା, ଏଇଟା ମୁଁ ଯୋଉ ସାମ୍ନାରେ ଠିଆ ହେଇଛି ସେଇ ଘର ପଛଟା।
ଆଚ୍ଛା, କେଉଁ ଘରଟାରେ ରହୁଛନ୍ତି?